ଆପଣମାନଙ୍କୁ ମୋର ଚ୍ୟାନେଲ ଭକ୍ତିମୁକ୍ତିକୁ ସ୍ୱାଗତ। ଦେବତା ଏବଂ ରାକ୍ଷସଙ୍କ ଦ୍ୱାରା ଏ ସମୁଦ୍ର ମନ୍ଥନ କାହିଁକି କରାଗଲା ଏବଂ ସମୁଦ୍ର ମନ୍ଥନରେ ଭଗବାନ ବିଷ୍ଣୁଙ୍କୁ କାହିଁକି ନେବାକୁ ପଡ଼ିଲା ମୋହିନୀ ଅବତାର, ଚାଲନ୍ତୁ ବାସ୍ତବରେ ଜାଣିବା ପୌରାଣିକ କଥା। ଏହିଭଳି ସୁନ୍ଦର ସୁନ୍ଦର ପୌରାଣିକ କାହାଣୀ ଜାଣିବା ପାଇଁ ମୋର ଏହି ଭିଡ଼ିଓକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଗୋଟେ ସମୟର କଥା, ଯେବେ ସ୍ୱର୍ଗରେ ଦେବତାମାନେ ଶାସନ କରୁଥିଲେ। ଦେବତାମାନଙ୍କର ରାଜା ଦେବରାଜ ଇନ୍ଦ୍ର ନିଜେ ନିଜକୁ ନେଇ ବହୁତ ଗର୍ବ କରୁଥିଲେ। ଗୋଟେ ଦିନ ଐରାବତ ଉପରେ ଭ୍ରମଣ କରୁଥିବା ସମୟରେ ଦେବରାଜ ଇନ୍ଦ୍ରଙ୍କ ମାର୍ଗରେ ମହର୍ଷି ଦୁର୍ବାସାଙ୍କର ଭେଟ ହେଲା। ମହର୍ଷି ଦୁର୍ବାସା ନିଜର କ୍ରୋଧ ପାଇଁ ଜଣାଶୁଣା, କେହି ସ୍ୱପ୍ନରେ ମଧ୍ୟ ତାଙ୍କର ଅପମାନ କରନ୍ତି ନାହିଁ। ମହର୍ଷି ଦୁର୍ବାସାଙ୍କର ଅଭିଶାପର ଭୟ ସମସ୍ତଙ୍କୁ ଥିଲା। ମହର୍ଷିମାନଙ୍କର ଅଭିଶାପ ହେଉ କିମ୍ବା ବରଦାନ, କେବେ ବି ବ୍ୟର୍ଥ ଯାଏ ନାହିଁ। ମହର୍ଷି ଦୁର୍ବାସାଙ୍କୁ ନିଜ ସମ୍ମୁଖରେ ଦେଖି ଦେବରାଜ ଇନ୍ଦ୍ର ଐରାବତ ଉପରୁ ତଳକୁ ଓହ୍ଲାଇ ତାଙ୍କ ଚରଣରେ ପଡ଼ିଗଲେ। ସମ୍ମାନ ପାଇ ମହର୍ଷି ବହୁତ ଖୁସି ହେଲେ ଏବଂ ଦେବରାଜ ଇନ୍ଦ୍ରଙ୍କୁ ଗୋଟିଏ ମାଳା ଦେଇ କହିଲେ, ଏ ମାଳା ମୋର ପ୍ରଭୁ ମହାଦେବଙ୍କଠାରୁ ମୋତେ ମିଳିଥିଲା, ଏହାକୁ ତୁମେ ରଖ। ଏହା କହି ଆଗକୁ ଚାଲିବାକୁ ଲାଗିଲେ। ଦେବରାଜ ଇନ୍ଦ୍ର ଭାବିଲେ, ମୁଁ ହେଲି ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ର, ମୋ ପାଖରେ କ'ଣ ବା ନାହିଁ? ଏ ସାମାନ୍ୟ ମାଳା ମୋର କେଉଁ କାମରେ ଲାଗିବ? ଏହା ଭାବି ସେ ସେହି ମାଳାକୁ ଫିଙ୍ଗିଦେଲେ। ସେ ମାଳା ଯାଇ ଐରାବତ ସମ୍ମୁଖରେ ପଡ଼ିଲା। ଐରାବତ ଭାବିଲା, ମୋର ପ୍ରଭୁଙ୍କୁ ଏ ମାଳାର କୌଣସି ଆବଶ୍ୟକତା ନାହିଁ। ସିଏ ମଧ୍ୟ ସେହି ମାଳାକୁ ନିଜ ଗୋଡ଼ ସାହାଯ୍ୟରେ ଆହୁରି ଦୂରକୁ ଫିଙ୍ଗିଦେଲା। ସେ ମାଳା ଯାଇ ମହର୍ଷି ଦୁର୍ବାସାଙ୍କ ସମ୍ମୁଖରେ ପଡ଼ିଲା। ମାଳାକୁ ତଳେ ପଡ଼ିବାର ଦେଖି ମହର୍ଷି କ୍ରୋଧରେ ଜଳିବାକୁ ଲାଗିଲେ। ତାଙ୍କର କ୍ରୋଧ ଦେଖି ଦେବରାଜ ଇନ୍ଦ୍ରଙ୍କୁ ନିଜ ଭୁଲର ଆଭାସ ହେଲା। ସିଏ ପୁନଃ ତାଙ୍କ ଚରଣରେ ପଡ଼ିଗଲେ ଏବଂ କାକୁତି ମିନତି ହୋଇ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ। ଦେବରାଜ ଇନ୍ଦ୍ର ମାଳାକୁ ଫିଙ୍ଗି ଦେଇ ମହର୍ଷି ଦୁର୍ବାସାଙ୍କ ସହିତ ମହାଦେବଙ୍କର ମଧ୍ୟ ଘୋର ଅପମାନ କରିଥିଲେ। ମହର୍ଷି ନିଜ ପ୍ରଭୁଙ୍କ ଅପମାନକୁ ସହ୍ୟ କରିପାରିଲେ ନାହିଁ। ମହର୍ଷି କ୍ରୋଧରେ ଆସି କହିଲେ, ଇନ୍ଦ୍ର, ତୁମକୁ ନିଜ ଉପରେ ବହୁତ ଗର୍ବ ହୋଇଯାଇଛି ନା? ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ଶ୍ରୀହୀନ ହୋଇଯିବ। ଯାହା କାରଣରୁ ତୁମେ ଏତେ ଗର୍ବ ଦେଖାଉଛ, ସେ ସବୁକିଛି ତୁମଠାରୁ ଦୂରେଇ ଯିବ। ଅଭିଶାପ ଦେଇ ମହର୍ଷି ସେଠାରୁ ଚାଲିଗଲେ। ମାତା ଲକ୍ଷ୍ମୀଙ୍କୁ ବି ଶ୍ରୀ କୁହାଯାଏ। ସେହି ଅଭିଶାପ କାରଣରୁ ଦେବରାଜ ଇନ୍ଦ୍ରଙ୍କ ପାଖରେ ଯାହା ବି କିଛି ଥିଲା, ସାଥିରେ ମାତା ଲକ୍ଷ୍ମୀ ବି ସମୁଦ୍ର ଭିତରକୁ ଚାଲିଗଲେ। ସେହି ଅଭିଶାପ କାରଣରୁ ପ୍ରଭୁ ବିଷ୍ଣୁ ମଧ୍ୟ ଏକା ହୋଇଗଲେ। ସେହି ସମୟରେ ରାକ୍ଷସମାନଙ୍କର ଗୁରୁ ଗୁରୁ ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ପ୍ରାପ୍ତ କରିବା ପାଇଁ ମହାଦେବଙ୍କର ଘୋର ତପସ୍ୟା କରୁଥିଲେ। ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ପ୍ରଦାନ କଲେ। ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ପ୍ରାପ୍ତ କରିବା ପରେ ଗୁରୁ ଶୁକ୍ରାଚାର୍ଯ୍ୟ ସିଧା ଯାଇ ଅସୁରମାନଙ୍କର ରାଜା ମହାରାଜ ବଳି ପାଖରେ ପହଞ୍ଚିଲେ ଏବଂ କହିଲେ, ମହାରାଜ ବଳି, ଆପଣ ଆପଣଙ୍କର ସେନାକୁ ସାଙ୍ଗରେ ନେଇ ଯାଆନ୍ତୁ, ଦେବତାମାନଙ୍କ ସହିତ ଯୁଦ୍ଧ କରି ସେମାନଙ୍କୁ ପରାଜିତ କରନ୍ତୁ ଏବଂ ସ୍ୱର୍ଗର ସିଂହାସନ ପ୍ରାପ୍ତ କରନ୍ତୁ। ଗୁରୁଙ୍କ ମୁହଁରୁ ଏ କଥା ଶୁଣି ମହାରାଜ ବଳି ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକିନା ସେ ଯେତେଥର ବି ଦେବତାମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ, ତାଙ୍କୁ ସବୁଥର ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ବଳି କହିଲେ, ନାଇଁ ଗୁରୁଦେବ, ଯୁଦ୍ଧରେ ଦେବତାମାନଙ୍କୁ ପରାଜିତ କରିବା ଅସମ୍ଭବ, ପ୍ରାଣ ବି ଚାଲିଯାଇପାରେ, କ୍ଷମା କରନ୍ତୁ। ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ, ଶେଷ ଥର ପାଇଁ ମୋ କଥା ମାନି ଦେବତାମାନଙ୍କ ବିରୁଦ୍ଧରେ ଯୁଦ୍ଧ କର। ମୁଁ ତୁମକୁ କଥା ଦେଉଛି, ଏ ଯୁଦ୍ଧରେ ଆପଣଙ୍କର ଗୋଟିଏ ବି ଯୋଦ୍ଧାର ପ୍ରାଣ ଯିବ ନାହିଁ। ଏଥର ଆମର ବିଜୟ ସୁନିଶ୍ଚିତ। ଗୁରୁଙ୍କ ମୁହଁରୁ ଏମିତି ଦୃଢ଼ତାପୂର୍ଣ୍ଣ କଥା ଶୁଣି ମହାରାଜ ବଳି ଯୁଦ୍ଧ ପାଇଁ ରାଜି ହୋଇଗଲେ। ଯୁଦ୍ଧ ଚାଲିଲା। ସେ ଯୁଦ୍ଧରେ ଯାହା ଘଟିଲା ତାହା ଦେଖି ରାକ୍ଷସମାନଙ୍କ ସହିତ ଦେବତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଯିଏ ବି ରାକ୍ଷସ ସେ ଯୁଦ୍ଧରେ ମରିଯାଉଥିଲେ, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ସେ ପୁଣି ଥରେ ଜୀବିତ ହୋଇଯାଉଥିଲେ। ଏହା ଦେଖି ମହାରାଜ ବଳି ଖୁସିରେ ନାଚିବାକୁ ଲାଗିଲେ। ସବୁ ରାକ୍ଷସମାନଙ୍କ ମନରୁ ମୃତ୍ୟୁର ଭୟ ଚାଲିଗଲା। ଦେବତା ରାକ୍ଷସମାନଙ୍କ ଠାରୁ ବଳବାନ ଥିଲେ, କିନ୍ତୁ କ'ଣ କରିବେ? ଯୁଦ୍ଧଭୂମି ଛାଡ଼ି ନିଜର ପ୍ରାଣ ବଞ୍ଚାଇ ଦୌଡ଼ି ପଳାଇଗଲେ। ଗୋଟିଏ ଗୁମ୍ଫା ଭିତରେ ବହୁତ ବର୍ଷ ଧରି ଲୁଚି ରହିଲେ। ଅସୁରରାଜ ବଳି ସ୍ୱର୍ଗର ରାଜା ହୋଇଗଲେ। ଦେବତାମାନଙ୍କର ମାତା ଅଦିତି ନିଜ ପୁତ୍ରଙ୍କୁ ପୁନଃ ସ୍ୱର୍ଗ ମିଳୁ ସେଥିପାଇଁ ସେ ବହୁତ ବର୍ଷ ଧରି ଭଗବାନ ବିଷ୍ଣୁଙ୍କର ତପସ୍ୟା କରିବାକୁ ଲାଗିଲେ। ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ସମସ୍ତ ଦେବତାମାନଙ୍କୁ ନିଜ ପାଖକୁ ଡାକିଲେ ଏବଂ କହିଲେ, ସମୁଦ୍ର ମନ୍ଥନ ହିଁ ଏକମାତ୍ର ମାର୍ଗ। ଆପଣମାନେ ରାକ୍ଷସମାନଙ୍କ ସହିତ ସନ୍ଧି କରିନିଅନ୍ତୁ ଏବଂ ସେମାନଙ୍କ ସାହାଯ୍ୟରେ ମନ୍ଦରାଚଳ ପର୍ବତକୁ ମନ୍ଥନୀ ଏବଂ ବାସୁକୀ ନାଗକୁ ରସି ବନାଇ କ୍ଷୀରସାଗରର ମନ୍ଥନ କରନ୍ତୁ।
ସମୁଦ୍ର ଭିତରୁ ଅମୃତ ବାହାରିବ, ଯାହାକୁ ଆପଣମାନେ ପିଇ ଅମର ହୋଇଯିବେ। ତେବେ ଯାଇ ରାକ୍ଷସମାନଙ୍କୁ ପରାଜିତ କରି ପୁନଃ ସ୍ୱର୍ଗ ପ୍ରାପ୍ତ କରିପାରିବେ। ସମୁଦ୍ର ମନ୍ଥନର କାର୍ଯ୍ୟ ଆପଣମାନେ ସମସ୍ତେ ଦେବତା ମିଶି ମଧ୍ୟ କରିପାରିବେ ନାହିଁ। ସେଥିପାଇଁ ରାକ୍ଷସମାନଙ୍କ ସହିତ ସନ୍ଧି କରିବା ନିହାତି ଆବଶ୍ୟକ। ଦେବରାଜ ଇନ୍ଦ୍ର ଦେବଗୁରୁ ବୃହସ୍ପତି ଏବଂ ଦେବର୍ଷି ନାରଦଙ୍କୁ ସାଙ୍ଗରେ ନେଇ ମହାରାଜ ବଳି ପାଖରେ ପହଞ୍ଚିଲେ ଏବଂ ଅମୃତର ଲୋଭ ଦେଖାଇ ତାଙ୍କ ସହିତ ସନ୍ଧି କରିନେଲେ। କିନ୍ତୁ ଯେବେ ଏକଥା ଗୁରୁ ଶୁକ୍ରାଚାର୍ଯ୍ୟଙ୍କ କାନରେ ପଡ଼ିଲା, ସେ ତୁରନ୍ତ ବଳି ପାଖରେ ପହଞ୍ଚିଲେ ଏବଂ କହିଲେ, ସମୁଦ୍ର ମନ୍ଥନରେ ଭାଗ ନିଅନ୍ତୁ ନାହିଁ। ଆପଣଙ୍କ ପାଖରେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଅଛି, ଦେବତାମାନଙ୍କ ପାଖରେ କିଛି ବି ନାହିଁ। ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଅମୃତ ଦେବତାମାନଙ୍କୁ ମିଳିବ, ଆପଣଙ୍କୁ ନୁହେଁ। କେବଳ ଦେବତାମାନେ କ୍ଷୀରସାଗରର ମନ୍ଥନ କରିପାରିବେ ନାହିଁ, ସେଥିପାଇଁ ତାଙ୍କୁ ଆପଣଙ୍କର ସହାୟତା ଆବଶ୍ୟକ। ଏ ଷଡ଼ଯନ୍ତ୍ର ମହାରାଜ, ମୋ କଥା ମାନନ୍ତୁ, ସମୁଦ୍ର ମନ୍ଥନରେ ଭାଗ ନିଅନ୍ତୁ ନାହିଁ। କିନ୍ତୁ ମହାରାଜ ବଳି ଭାବିଲେ, ଏ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ତ ଗୁରୁଙ୍କ ପାଖରେ ଅଛି। କାଲି ଯଦି ଗୁରୁଙ୍କୁ କିଛି ହୋଇଯାଏ ତେବେ ଆମମାନଙ୍କର କ'ଣ ହେବ? ଆମ ରାକ୍ଷସମାନଙ୍କର ପ୍ରାଣ ସବୁଦିନ ପାଇଁ ସୁରକ୍ଷିତ ହୋଇଯାଉ, ସେଥିପାଇଁ ଅମୃତ ତ ଆବଶ୍ୟକ। ଆଉ ଯଦି ସବୁ ଦେବତାମାନେ ମିଶି କ୍ଷୀରସାଗରରୁ ଅମୃତ ବାହାର କରିନେବେ ତେବେ କ'ଣ ହେବ? ଏସବୁ କଥା ଭାବିବା ପରେ ମହାରାଜ ବଳି କହିଲେ, ନାଇଁ ଗୁରୁଦେବ, ଆମେ ସମୁଦ୍ର ମନ୍ଥନରେ ଭାଗ ଅବଶ୍ୟ ନେବୁ। ଦେବତା ଏବଂ ଅସୁରମାନେ ମିଶି ମନ୍ଦରାଚଳକୁ ଉଠାଇବାକୁ ବହୁତ ପ୍ରୟାସ କଲେ, କିନ୍ତୁ ଅସମର୍ଥ ହେଲେ। ଶେଷରେ ପକ୍ଷୀରାଜ ଗରୁଡ଼ ପ୍ରଭୁ ବିଷ୍ଣୁଙ୍କ ନାମ ନେଇ ମନ୍ଦରାଚଳକୁ ସମୁଦ୍ର ପର୍ଯ୍ୟନ୍ତ ନେଇ ଆସିଲେ ଏବଂ ଯେବେ ତାକୁ ସମୁଦ୍ର ମଝିରେ ରଖିଲେ, ମନ୍ଦରାଚଳ ସମୁଦ୍ର ଭିତରେ ବୁଡ଼ିଗଲା। ମନ୍ଦରାଚଳକୁ ସମୁଦ୍ର ଭିତରେ ସ୍ଥିର ରଖିବା ପାଇଁ ଭଗବାନ ବିଷ୍ଣୁଙ୍କୁ କଚ୍ଛପ ଅବତାର ନେବାକୁ ପଡ଼ିଲା। ମନ୍ଦରାଚଳକୁ ମନ୍ଥିନୀ ଏବଂ ବାସୁକୀ ନାଗକୁ ରସି ବନାଇ ସମୁଦ୍ର ମନ୍ଥନ ଆରମ୍ଭ ହେଲା। ରାକ୍ଷସମାନେ ବାସୁକୀ ନାଗର ମୁହଁ ଆଡ଼କୁ ରହିବାର ନିଷ୍ପତ୍ତି ନେଲେ, ତେଣୁ ଲାଞ୍ଜ ଆଡ଼କୁ ଦେବତାମାନଙ୍କୁ ରହିବାକୁ ପଡ଼ିଲା। ସମୁଦ୍ର ମନ୍ଥନରୁ ସର୍ବପ୍ରଥମେ ହଳାହଳ ବିଷ ବାହାରିଲା, ଯାହାର ଭୟଙ୍କର ଜ୍ୱାଳାରେ ସମସ୍ତ ପ୍ରାଣୀଙ୍କର ପ୍ରାଣ ସଙ୍କଟରେ ପଡ଼ିଗଲା। ଲୋକ କଲ୍ୟାଣ ପାଇଁ ଭଗବାନ ଶଙ୍କର ସେହି ବିଷକୁ ସ୍ୱୟଂ ପାନ କଲେ। ସେଥିପାଇଁ ଭଗବାନ ଶଙ୍କରଙ୍କୁ ନୀଳକଣ୍ଠ ବୋଲି କୁହାଯାଏ। ସମୁଦ୍ର ମନ୍ଥନରୁ କେବଳ ଅମୃତ ନୁହେଁ, ସେଥିରୁ ପାରିଜାତ, ଐରାବତ, କାମଧେନୁ, କଳ୍ପବୃକ୍ଷ, ମଦିରା, ଉଚ୍ଚଶ୍ରବା, ଅପ୍ସରା, ମାତା ଲକ୍ଷ୍ମୀଙ୍କ ସହିତ 14 ବହୁମୂଲ୍ୟ ରତ୍ନ ବାହାରିଲା। ଯେବେ ଶେଷରେ ଧନ୍ୱନ୍ତରୀ ଅମୃତ କଳସ ସହିତ ସମୁଦ୍ର ଭିତରୁ ବାହାରିଲେ, ତେବେ କିଛି ରାକ୍ଷସମାନେ ଧନ୍ୱନ୍ତରୀଙ୍କ ହାତରୁ ଅମୃତ କଳସ ଛଡ଼ାଇ ନେଇ ଦୌଡ଼ିବାକୁ ଲାଗିଲେ। ସେମାନଙ୍କ ପଛେ ପଛେ ଦେବତାମାନେ ମଧ୍ୟ ଦୌଡ଼ିବାକୁ ଲାଗିଲେ। ସମସ୍ତ ରାକ୍ଷସ ସର୍ବପ୍ରଥମେ ଅମୃତ ପିଇବାକୁ ଚାହୁଁଥିଲେ, ସେଥିପାଇଁ ସେମାନେ ନିଜ ନିଜ ଭିତରେ କଳସକୁ ଛଡ଼ାଇବାକୁ ଲାଗିଲେ। ଭଗବାନ ବିଷ୍ଣୁ ଗୋଟିଏ ଅଦ୍ୱିତୀୟ ସୌନ୍ଦର୍ଯ୍ୟମୟୀ ନାରୀର ରୂପ ନେଇ ଅଚାନକ ସେମାନଙ୍କ ସମ୍ମୁଖକୁ ଆସିଗଲେ। ଭଗବାନ ବିଷ୍ଣୁ ରାକ୍ଷସମାନଙ୍କୁ ମୋହିତ କରିବା ପାଇଁ ମୋହିନୀ ରୂପ ଧାରଣ କରିଥିଲେ। ଏ ଦୁନିଆରେ ଯେତେ ବି ନିଶା ଅଛି, ସବୁଠାରୁ ଅଧିକ ନିଶା ନାରୀର ଆଖି ହୋଇଥାଏ। ରାକ୍ଷସମାନେ ମୋହିନୀଙ୍କୁ ସମ୍ମୁଖରେ ଦେଖି ତାଙ୍କ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ମୋହିତ ହୋଇଗଲେ। ସେମାନେ ନିଜେ ନିଜକୁ ସମ୍ଭାଳି ପାରିଲେ ନାହିଁ। ରାକ୍ଷସମାନେ ତାଙ୍କ ସୌନ୍ଦର୍ଯ୍ୟରେ ପ୍ରଭାବିତ ହୋଇ ତାଙ୍କୁ ମଧ୍ୟସ୍ଥ କରି ଅମୃତ ବାଣ୍ଟିବା ପାଇଁ ପ୍ରାର୍ଥନା କଲେ। ମୋହିନୀଧାରୀ ଭଗବାନ କହିଲେ, ମୁଁ ବିଭାଜନର କାର୍ଯ୍ୟ କରିବି, ତାହା ଉଚିତ ହେଉ କିମ୍ବା ଅନୁଚିତ। ଯଦି ତୁମେମାନେ ବିଭାଜନ ମଝିରେ ବାଧା ଉପସ୍ଥିତ ନ କରିବାର ବଚନ ଦେବ, ତେବେ ଯାଇ ମୁଁ ଏ କାର୍ଯ୍ୟ କରିବି। ଦେବତାମାନେ ଜାଣିପାରିଲେ ଯେ ମୋହିନୀ ଆଉ କେହି ନୁହନ୍ତି, ଏହା ପ୍ରଭୁ ବିଷ୍ଣୁଙ୍କର ଲୀଳା। ରାକ୍ଷସମାନଙ୍କ ସହିତ ଦେବତାମାନେ ମଧ୍ୟ ମୋହିନୀର ସର୍ତ୍ତରେ ରାଜି ହୋଇଗଲେ। ଦେବତା ଏବଂ ରାକ୍ଷସ ଅଲଗା ଅଲଗା ଧାଡ଼ିରେ ବସି ପଡ଼ିଲେ। ଯେବେ ପ୍ରଭୁ ମୋହିନୀ ରୂପରେ ପ୍ରଥମେ ଦେବତାମାନଙ୍କୁ ଅମୃତ ପାନ କରାଉଥିଲେ, ସେତେବେଳେ ବଳିର ସାନ ଭାଇ ରାହୁ ଭାବିଲା, ଅମୃତ ତ ଆମ ପାଖକୁ ଆସୁ ଆସୁ ସରିଯାଇଥିବ। ସେଥିପାଇଁ ସେ ଜଣେ ଦେବତାର ରୂପ ଧାରଣ କରି ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କ ମଝିରେ ବସିପଡ଼ିଲା। ଯେବେ ତାକୁ ଅମୃତ ମିଳିଲା, ସୂର୍ଯ୍ୟ ଏବଂ ଚନ୍ଦ୍ରଦେବ କହିଲେ, ଏ ତ କୌଣସି ଦେବତା ନୁହନ୍ତି। ସେତେବେଳକୁ ରାହୁ ଅମୃତ ପିଇସାରିଥିଲା। ଭଗବାନ ମୋହିନୀ ରୂପ ତ୍ୟାଗ କରି ଚକ୍ରଧାରୀ ବିଷ୍ଣୁର ରୂପରେ ଆସି ତାର ମୁଣ୍ଡ ଗଣ୍ଡି ଅଲଗା କରିଦେଲେ। ଅମୃତ ପାନ କରିଥିବା କାରଣରୁ ତାର ଶରୀର ଦୁଇ ଭାଗ ଜୀବିତ ରହିଲା। ରାକ୍ଷସର ମୁଣ୍ଡ ଭାଗକୁ ରାହୁ ଏବଂ ଗଣ୍ଡି ଭାଗକୁ କେତୁ ନାମରେ ଜଣାଗଲା। ଏ ରାହୁ ଏବଂ କେତୁ ଏତେ ପ୍ରଭାବଶାଳୀ, ସୂର୍ଯ୍ୟ ଏବଂ ଚନ୍ଦ୍ର ଉପରେ ଗ୍ରହଣ ତାଙ୍କ କାରଣରୁ ହିଁ ଲାଗେ। ଭଗବାନଙ୍କ କୃପାରୁ ଦେବତାମାନଙ୍କୁ ଅମୃତ ମିଳିଲା। ପରେ ଦେବତାମାନେ ଯୁଦ୍ଧରେ ବିଜୟୀ ହେଲେ ଏବଂ ନିଜର ସ୍ୱର୍ଗକୁ ପୁନଃ ଫେରି ପାଇଲେ। ଏହି ଥିଲା ସମୁଦ୍ର ମନ୍ଥନର ପୁରା କାହାଣୀ। ଆପଣମାନଙ୍କୁ ଏ କାହାଣୀ କିପରି ଲାଗିଲା, ମୋତେ ଲାଇକ୍ କମେଣ୍ଟ କରି ସପୋର୍ଟ କରିବେ। ଧନ୍ୟବାଦ।